ଲକଡାଉନରେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ। ଚାଲିଲେ 380 କିଲୋମିଟର ରାସ୍ତା। ଗୁଜରାଟ ଅହମ୍ମଦାବାଦରୁ 80 କିଲୋମିଟର ଦୂର ଜରଦାର ଏକ କମ୍ପାନୀରେ କାମ କରୁଥିବା ଓଡ଼ିଶାର 42 ଜଣ ଶ୍ରମିକ ପାଦରେ ଚାଲି ଚାଲି ସୁରତ ପର୍ଯ୍ୟନ୍ତ ଆସିଥିଲେ। ଦୀର୍ଘ 4 ଦିନ ଧରି ଦିନରାତି ଚାଲିବା ପରେ ସେମାନେ ସୁରତରେ ପହଞ୍ଚିଥିଲେ। ବାଟରେ ସେମାନଙ୍କୁ କିଏ ଭାତ ଡାଲମା ତ ଆଉ କିଏ ପାଉରୁଟି ବିସ୍କୁଟ ଦେଇଥିଲା। ଶେଷରେ ସୁରତ ଷ୍ଟେସନରେ ପହଞ୍ଚିବା ପରେ ଓଡ଼ିଶା ଆସିବା ପାଇଁ ଷ୍ଟେସନରେ ବୁଝିଲା ବେଳକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ବାତିଲ ହୋଇଯାଇଥିଲା। ତେବେ ଓଡ଼ିଶା ସମାଜର ଜନପ୍ରତିନିଧି ଏହି ପ୍ରବାସୀଙ୍କ ପାଇଁ ଟ୍ରେନ୍ ଟିକେଟ୍ କରି ଘରକୁ ପଠାଇଥିଲେ।
ଗଛ ଉପରକୁ ଯାଇଥିଲି, ପଡ଼ିଗଲି। ଆଉ ଗାଁକୁ ଯିବି ବୋଲି ଯାଇପାରୁନି। ଆଙ୍କେ ଦେଖିଲେ ଭାଇନା ଖାଇବା ପିଇବାକୁ ଦେଉଛନ୍ତି, ଗାଁକୁ ନେବେ ବୋଲି କହୁଛନ୍ତି। ଧନେଶ୍ୱର ଭାଇ ଦେଖିଲେ ଯେମିତି ଏଇଠିକି ମୁଁ ଆଇଲି। ଏବେ ଖାଇବା ପିଇବାକୁ ଦେଉଛନ୍ତି, ଗାଁକୁ ନେବେ ବୋଲି କହୁଛନ୍ତି। ଏତିକି ତକଲିଫ।
ହଁ, ବାଟରେ 10 କିଲୋମିଟର ଚାଲିଲା ପରେ ପେଣ୍ଡା ଫେଣ୍ଡା ସବୁ ଛିଡ଼ିଯାଏ। ପୁଣି ବସୁ, ବସିକି ପାଣି ବୋତଲ ଯାହା ପାଖରେ ଥିବ ଟିକେ ମାଗାମାଗି କରି ପିଇକି ପୁଣି ଥରେ ଚାଲିକି ଆସୁ। ଆଉ 10-15 କିଲୋମିଟର ଗଲା ପରେ ପୁଣି ଥରେ ବସୁ। ଏମିତି ହେଇ ହେଇ ବହୁତ କଷ୍ଟରେ ଆସିଥିଲୁ ଆମେ।
ଅହମ୍ମଦାବାଦ ଗୋଟେ 80 କିଲୋମିଟର ଜାଗାରେ କାମ କରୁଥିଲୁ। ଜୋରଡ଼ା ଗୋଟେ ଜାଗା, ସେ ଜାଗା ନାଁ ଜୋରଡ଼ା। ଅହମ୍ମଦାବାଦରେ କାମ କରୁଥିଲୁ। କାମ କଲା ଭିତରେ ଆମର ଲକଡାଉନ୍ ଷ୍ଟାର୍ଟ ହେଇଗଲା। ଲକଡାଉନ୍ ଷ୍ଟାର୍ଟ ହେଇଯିବା ଭିତରେ ଆମେ ସେଇଠୁ ଗାଁକୁ ଯିବୁ ବୋଲି ବାହାରିଲୁ। କେମିତି ଯିବୁ, ପାଖରେ ପଇସା ନାହିଁ, କ'ଣ କରିବୁ? ସେଇ ହିସାବରେ ସେଇଠୁ ଆମେ ସେଇଠୁ ମନରେ ସମସ୍ତେ ଗୋଟେ ଲୋକ ଯେଉଁମାନେ ଓଡ଼ିଆ ଭାଇ ସବୁ ସେଇଠି କାମ କରୁଥିଲେ, ସବୁ ଦେଖିଲା ଆସୁ ଷ୍ଟେସନ୍ ମାନଙ୍କରେ ସବୁ ବସିଛନ୍ତି। ସେ ସବୁ କହିଲେ, ଆସିଲୁ ଆସୁ ଷ୍ଟେସନଠି ସବୁ ଲୋକମାନେ ବସିଛନ୍ତି, ଓଡ଼ିଆ ଭାଇମାନେ କ'ଣ କରୁଛନ୍ତି? ଓଡ଼ିଆ ଭାଇମାନଙ୍କୁ ପଚାରିଲା ଆସୁ ଓଡ଼ିଆ ଭାଇମାନେ କହିଲେ ଯେ ଗାଁକୁ ଯିବା, ଓଡ଼ିଶା ଯିବୁ ଆମେ। ଆଉ ଓଡ଼ିଶାରେ ଯିବା ପାଇଁ ବୋଲେ ଟ୍ରେନ୍ ନାହିଁ, କେମିତି ଯିବୁ, କ'ଣ କରିବୁ? ଅହମ୍ମଦାବାଦ ଷ୍ଟେସନ୍ ଗଲୁ। ଅହମ୍ମଦାବାଦ ଷ୍ଟେସନ୍ ଯିବା ଭିତରେ ସେ ଟ୍ରେନ୍ ଷ୍ଟେସନ୍ ପାଖରେ ଯାଇକି ପଚାରିଲୁ, ଟ୍ରେନ୍ ଅଛି ନା ନାହିଁ ଓଡ଼ିଶା ଯିବା ପାଇଁ। ସବୁ ଭାଇମାନେ ଯାଇକି ପଚାରିଲେ, ନାହିଁ, ଓଡ଼ିଶା ଯିବା ପାଇଁ ଟ୍ରେନ୍ ନାହିଁ। ସେଇଠୁ ଆମେ ଗୋଟେ ମନରେ ଭାବିଲୁ କେଉଁଠିକି ଗଲେ ଆମେ ଯାଇପାରିବା ଓଡ଼ିଶା। ସେଇଠୁ ଆମ ପାଖରେ ଆମର କ'ଣ 1000 ଟଙ୍କା ଲେଖା ଅଛି ନା, ସେଥିପାଇଁ ବୋଲେ ଆମେ ଗୋଟିଏ ରାସ୍ତା ନେଇକି ସବୁ ବାହାରିଲୁ ଚାଲି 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 ସୁରତ ଯିବା ପାଇଁ ବୋଲେ ଆମେ ଭାବିଲୁ ସୁରତରେ କୁଆଡ଼େ କାଳେ ଟ୍ରେନ୍ ଚାଲିପାରେ। ସେଥିପାଇଁ ବୋଲେ ଆମେ ସବୁ ଲୋକ ଯେତିକି ଓଡ଼ିଆ ଭାଇ ସବୁ ଥିଲୁ ସାଥୀ ହେଇକି ସବୁ ସୁରତ ଆସିବା ପାଇଁ ଲାଗିଗଲୁ। ସୁରତ ପାଇଁ ସୁରତ ଆସିବା ଭିତରେ ଆମେ ଆସିଲୁ 10 କିଲୋମିଟର ଖଣ୍ଡେ ଗାଡ଼ିରେ ଆସିଲୁ। ଗାଡ଼ିରେ ଆସିଲା ପରେ ଆଉ ଜାଣିପାରିଲୁନି, କିଛି କରିପାରିଲୁନି, ପାଖରେ ପଇସା ସରିଗଲା। 10 କିଲୋମିଟରଠୁ ସେଇଠୁ ଚାଲି ଚାଲି ଆସିଲୁ। ଚାଲି ଚାଲି ଆସିବା ଭିତରେ ସୁରତରେ ପହଞ୍ଚିଗଲୁ। ସୁରତରେ ପହଞ୍ଚିଯିବା ପରେ ସୁରତ ଷ୍ଟେସନରେ ଯାଇ ପଚାରିଲୁ। ପଚାରିଲା ଭିତରେ ସୁରତରେ ଆମକୁ ସବୁ ବାଡ଼େଇବେ ମାରିବେ ବୋଲି କହିଲେ। ଷ୍ଟେସନ ଭିତରେ କହିଲେ ଟିକେଟ୍ ନାହିଁ, ଟ୍ରେନ୍ ନାହିଁ, ସବୁ ଦୂରକୁ ଦୂରକୁ ପଳ, ଏମିତି ସବୁ ଆମକୁ ଛି ଚାକର ହିସାବରେ ସବୁ ଷ୍ଟେସନରେ ଦେଖିଲେ ଆମକୁ। ସେଇ ହିସାବରେ ସେଇଠୁ ଆମେ କ'ଣ କରିବୁ କ'ଣ ନାହିଁ, ଆମ ମନରେ ଗୋଟେ ଦୃଢ଼ ସଂକଳ୍ପ ହେଇଗଲା। ଆମେ ସେଇଠୁ ସମସ୍ତେ କହିଲୁ ଆଉ କେମିତି ହେଉଛି କ'ଣ ନାହିଁ, ଆଉ ଯିବା। ଆଉ ଯିବା ଭିତରେ ସେଇଠୁ ଟ୍ରେନ୍ ତ ନାହିଁ, କେମିତି ଯିବୁ? ସେଇଠୁ ଆମେ ନିଜ ମନେ ସମସ୍ତେ ଭାବିଲୁ ଚାଲି ଚାଲି ଚାଲ ପଳେଇବା ଓଡ଼ିଶା। ଓଡ଼ିଶା ସେଇଠୁ ବାହାରିଲା ଭିତରେ ଆମେ ଅଧ ବାଟ ଆସିଥିଲୁ, ଚାଲି ଚାଲି ଆସିଛୁ। ଆମର ଧନେଶ୍ୱର ଭାଇ ଆଉ ତାଙ୍କ ସହିତ ଯେଉଁ ଟିମ୍ ତାଙ୍କେ ଅଛନ୍ତି, ସେଇ ଧନେଶ୍ୱର ଭାଇ ଆମକୁ ଭେଟ ହେଲେ। ସବୁ ଭେଟ ହେବା ପରେ ସେଇଠୁ ଆମକୁ ସବୁ ସୁବିଧା ତାଙ୍କୁ ବନ୍ଦୋବସ୍ତ କଲେ।